ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ।
ମୁଁ ପୁତୁନ, ଆପଣ ଦେଖୁଛନ୍ତି ପୂଜା ପରଶୁ ଏକ୍ସପ୍ରେସକୁ। ତ ଏମିତି ଦେଖୁଥାନ୍ତୁ, ଭଲ ପାଇବା ସାରା ଦେଉଥାନ୍ତୁ। ତ ଆପଣ ଦେଖନ୍ତୁ, ଆମର ଏବେ 7 ଦିନ ଆମର ଏଇଠି ଠାକୁର ବସିଛି ସତ୍ସଙ୍ଗ। ତ ସେଇଥିପାଇଁ ଆମର ମାନେ ବାଲିକା ବନାଯାଏ। ତ ଆମେ ବାଲିକା ବନେଇ ସାରିଲୁନି, ଅଲରେଡ଼ି ବନେଇ ସାରିଲୁନି। ଏବେ ଫୁଲ ଦିଆଯିବ। ଏଇ ଭାଇ ବନେଇ ଦେଇଛନ୍ତି ଆମକୁ, କହିଲେ କାଲି ଆମେ ଛୋଟିଆରେ ବନେଇଥିଲୁ, ତ ସେଇଥିପାଇଁ ଭାଇ ଏକା କହିଲେ ଆଜି ଆମେ ବନେଇଦେବୁ। ତ ବନେଇ ଦେଇଛନ୍ତି ସେ ସମସ୍ତେ। ଦେଖି ପଚାରିବା କେମିତି କିସ। ତ ଆମର ସନ୍ଧ୍ୟାବେଳେ କୀର୍ତ୍ତନ ଆସିବ, ବହୁତ ସୁନ୍ଦର କୀର୍ତ୍ତନିଆ ଆସିବେ। ତ ଆମର ଏଇ ମାମୁଁ ଆସିଗଲେଣି ଫୁଲ ସଜିବା ପାଇଁ। ଫୁଲ ସଜିବ ଏବେ, କୁର୍ଚି ଫୁଲ, ଟଗର। ତ ଠାକୁରଟା ଭଲ ଭାବରେ ଦେଖାଯାଉ ନାହିଁ, ରୁହ ଆପଣମାନଙ୍କୁ ଦେଖାଉଛି। ମିଞ୍ଜିରି, କେମିତି ଲାଗୁଛି ଫୁଲ ସଜାଉଛ ଯେ?
ଭଲ ଲାଗୁଛି। ଫୁଲ ତୋଳୁଛେ, ଏଇଠି ଲଗାଉଛେ।
ଭାଇ, ଠାକୁରଟା ବନେଇଲେ କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି।
ବଢିଆ ହେଇଛି।
କି ଫୁଲ ସଜାଉଛ କି ସେଇଗା?
କୁର୍ଚି ଫୁଲ।
କେଉଁଠୁ ଆଣିଲ?
ସ୍କୁଲ ବାଡ଼ିରୁ। ସ୍କୁଲ ବାଡ଼ିରୁ ଆଣିଲୁ, ଏଠି ତୋଳୁଛେ, ଏଠି ଲଗାଉଛେ।
ଆମେ ଗଡ଼ିଆରୁ ବନଉଛେ ବାଲିକା। ଆମର ଛୋଟିଆ ମାଇକ୍ ବାଜୁଛି, ଛୋଟିଆ ମାଇକ୍ ବାଜୁଛି। ମିଞ୍ଜିରି ଆମର ବଜେଇ ଦେଇଛନ୍ତି ଛୋଟିଆ ମାଇକ୍। ଆଉ ସମସ୍ତେ ସଜେଇବାରେ ଲାଗି ପଡ଼ୁଛନ୍ତି। ତେବେ ଆମ ଠାକୁରଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଆଜି ହେଇଛି। କାଲିକା ଠାରୁ ଆଜି ବାଲିକାଟା ବହୁତ ସୁନ୍ଦର ହେଇଛି। ଆମର ଏବେ ମାଇକ୍ ବାଜୁଛି, ଆମେ ଫୁଲ ଖାଞ୍ଚୁଛୁ ସବୁ। ତ ଆମେ ବାଲିକାର ଇଏ କରୁଛେ। କିଆଡ଼େ ଚାଲିଲ ଗୀତା ହେଗା?
ଏଇ ଫୁଲ ଆଣିତେ ଯାଉଛି। ଠାକୁର ଆମର ବନେଇছে ନା, ଫୁଲ ହେଲାଣି, ସର୍ଟ ପଡ଼ିଗଲା। ତମର ତ ଅଧା ହେଇସାରିଲାଣି ନା।
ଓହୋ, ବୁଝିଲୁ।
ଆମେ ଯାଉଛୁ। ଆଉ ତମର ଫୁଲ ସଜା।
ହଁ ଭାଇ, କେଉଁଠୁ ଫୁଲ ଘେନି ଆଣିଲ? କେ ବାଡ଼ିରୁ?
ଫୁଲ ଗଛ ଆମେ ଧରିଛେ, ବାଡ଼ିରୁ ଆଣିଲେ। ଯାଇଥିଲୁ ଦୌଡ଼ି ଦୌଡ଼ି, ଫୁଲ ଆଣିଲୁ ଠାକୁର ପାଇଁ।
ଏବେ ପାର୍ମା ଆମର ସଫା କରିଦଉଛନ୍ତି। ଆମେ ଜୁବ୍ରା କରିକି ପକେଇଛୁ ନା, ତ ସେଇଥିପାଇଁ ସେ ଝଟେଇକି ସଫା କରିଦେଉଛନ୍ତି।
ସେମାନେ ସଫା କରିଦଉଛନ୍ତି, ଭଲ ଦେଖାଯିବ।